ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ଓଡିଶାରେ ବିଜେପି ଆପଣାଇବ କି ମଧ୍ୟପ୍ରଦେଶ ଆଉ ଛତିଶଗଡ଼ର ବିଜୟ ଫର୍ମୂଲା? ଓଡ଼ିଶା ପାଇଁ କ'ଣ ରହିଛି ଯୋଜନା, କ'ଣ ରହିବ ରଣନୀତି? ମହିଳା ଭୋଟ ପାଇଁ ବିଜେପି ଆପଣାଇବ କି ଏମ୍ପି ଓ ଛତିଶଗଡ଼ର ଫର୍ମୂଲା? 24ରେ ବିଜେଡି ପାଇଁ ବାଧକ ସାଜିବ କି ବିଜେପି? ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଜବରଦସ୍ତ ବିଜୟ ପରେ 24ରେ ଓଡ଼ିଶା ଦଖଲ ପାଇଁ ରଣନୀତିରେ କି ପରିବର୍ତ୍ତନ କରିବ ବିଜେପି? ରାଜ୍ୟ ରାଜନୀତିରେ ଏବେ ୟାକୁ ନେଇ ଚର୍ଚ୍ଚା। କୁହାଯାଉଛି, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଷ୍ଟ୍ରାଟେଜିକୁ ଦଳ ଏଠି ପ୍ରୟୋଗ କରିପାରେ। ବିଶେଷ କରି ନବୀନ ସରକାର ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ମଧ୍ୟପ୍ରଦେଶର ଲାଡଲି ବେହେନା କିମ୍ବା ଛତିଶଗଡ଼ର ମହତାରୀ ବନ୍ଧନ ସ୍କିମ୍ ପରି କିଛି ନୂଆ ପ୍ରତିଶ୍ରୁତି ଘୋଷଣା ସହ ଭୋଟ ମଇଦାନକୁ ଓହ୍ଲାଇପାରେ ଭାଜପା। ଓଡ଼ିଶାରେ ବିଜେପି ଆପଣାଇବ କି ମଧ୍ୟପ୍ରଦେଶ ଆଉ ଛତିଶଗଡ଼ର ବିଜୟ ଫର୍ମୂଲା? ରାଜ୍ୟରେ କରିପାରେ କି ମଧ୍ୟପ୍ରଦେଶର ଲାଡଲି ବେହେନା ଆଉ ଛତିଶଗଡ଼ରେ ଦଳର ମହତାରୀ ବନ୍ଧନ ଭଳି ସ୍କିମ୍ର ଷ୍ଟ୍ରାଟେଜି? କୁହାଯାଉଛି, ମଧ୍ୟପ୍ରଦେଶରେ ବିଜେପି ପାଇଁ ଗେମ୍ ଚେଞ୍ଜର ହୋଇଥିଲା ଲାଡଲି ବେହେନା ସ୍କିମ୍, ଯେଉଁଥିରେ ଗରିବ, ଅସହାୟ ଓ ଭିନ୍ନକ୍ଷମ ମହିଳାଙ୍କ ବ୍ୟାଙ୍କ ଖାତାକୁ ପ୍ରତି ମାସ 1250 ଟଙ୍କା ଲେଖାଏଁ ଦେଉଥିଲେ ଶିବରାଜ ସରକାର। ସେଭଳି ଛତିଶଗଡ଼ରେ ବି ନିର୍ବାଚନ ପୂର୍ବରୁ ଇସ୍ତାହାରରେ ମହତାରୀ ବନ୍ଧନ ଯୋଜନା କରି ପ୍ରତି ମାସ ବିବାହିତ ମହିଳାଙ୍କୁ 1000 ଟଙ୍କା ଲେଖାଏଁ ଦେବାର ପ୍ରତିଶ୍ରୁତି ଦେଇଥିଲା ବିଜେପି। ଏମିତିକି ବିଜେପିର ଏ ଘୋଷଣା ପରଠାରୁ ଯୋଜନାରେ ସାମିଲ ହେବାକୁ ବିଜେପି ଦଳୀୟ ପୋର୍ଟାଲରେ 86,000ରୁ ଅଧିକ ମହିଳା ଆବେଦନ କରିଥିଲେ। ଆଉ ଏ ଦୁଇ ଯୋଜନା ଦୁଇ ରାଜ୍ୟରେ ବାଜି ପଲଟାଇ ଦେଇଥିଲା। ତେଣୁ ଚର୍ଚ୍ଚା ହେଉଛି, ନବୀନଙ୍କ ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ବିଜେପି ଏଠି ବି ସମାନ ରଣନୀତି ଆପଣାଇବାକୁ ଯୋଜନା କରୁଛି। ନିର୍ବାଚନୀ ଇସ୍ତାହାରରେ ଓଡ଼ିଶା ମହିଳାଙ୍କ ପାଇଁ ଏମିତି କିଛି ପ୍ରତିଶ୍ରୁତି ରଖିବାକୁ ଯାଉଥିବା ଚର୍ଚ୍ଚା ହେଉଛି। ରାଜ୍ୟରେ ପ୍ରାୟ 50%ରୁ ଅଧିକ ମହିଳା ଭୋଟ। ମିଶନ ଶକ୍ତି ଜରିଆରେ 6,02,000 ଏସ୍ଏଚ୍ଜି ଗ୍ରୁପରେ ପ୍ରାୟ 70 ଲକ୍ଷ ମହିଳା ଏସ୍ଏଚ୍ଜି ରହିଛନ୍ତି, ଯାହାକି ବିଜେଡିର ପ୍ରମୁଖ ଭୋଟ ବ୍ୟାଙ୍କ ବୋଲି କୁହାଯାଉଛି। ଗୋଟିଏ ପଟେ ରାଜ୍ୟରେ ସରକାରୀ ବିରୋଧୀ ହାୱା ବଢୁଥିବାରୁ ଏସ୍ଏଚ୍ଜିଙ୍କୁ ବିନା ସୁଧରେ ଋଣ, ମାଗଣା ସ୍କୁଟି, ପୁଣି ମିଶନ ଶକ୍ତି କ୍ୟାଫେ, ଏମିତି ଅନେକ କାର୍ଯ୍ୟକ୍ରମ ହାତକୁ ନେଇ ମହିଳା ଭୋଟକୁ ଅକ୍ତିଆରରେ ରଖିଛି ବିଜେଡି, ଯାହାକୁ କାଉଣ୍ଟର କରିବାକୁ ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହେବା ପରେ ଏହାକୁ କ୍ୟାମ୍ପେନ୍ ମୋଡ୍ରେ ପ୍ରଚାର ପ୍ରସାର ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥିଲା ରାଜ୍ୟ ବିଜେପି। ରାଜ୍ୟରେ ପ୍ରାୟ 50,000 ଗାଁରେ ଛୋଟ ଛୋଟ ସଭା ସଂକୀର୍ତ୍ତନ କରି ସଂରକ୍ଷଣ ବିଲ୍ ବାବଦରେ ସଚେତନ କରିଥିଲା। ଅନ୍ୟପଟେ ମହିଳା ବିରୋଧୀ ଅପରାଧକୁ ମଧ୍ୟ ରାଜ୍ୟରେ ମୁଖ୍ୟ ମୁଦ୍ଦା କରି ଆନ୍ଦୋଳନ ଜାରି ରଖିଛି ଦଳ। ଏମିତି ସ୍ଥିତିରେ ଯଦି ଲାଡଲି ବେହେନା କି ମହାତ୍ରୀ ବନ୍ଧନ ପରି ଯୋଜନାରେ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଦେବାକୁ ବିଜେପି ଘୋଷଣା କରେ, ତାହେଲେ ବିଜେଡିର ଅଡୁଆ ବଢ଼ିପାରେ। ବିଶେଷ କରି ଛତିଶଗଡ଼ରେ ବିଜେପି କମ୍ବ୍ୟାକ୍ କରୁଥିବାରୁ ଓଡ଼ିଶାରେ ବିଜେପି ଆସିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ହେଲେ ଓଡ଼ିଶାରେ ବିଜେଡିକୁ କରିଥିବା ବିଜେପି ଏଠି ଡିଲ୍ ଅନୁଯାୟୀ ବେପାର କରିବ ନା ନବୀନଙ୍କୁ ତଡ଼ିଦେବ, ସେ ନେଇ ଉଠୁଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।